ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.
Ganjam Khallikote ଥାନା ବଡ଼ଘାଟିରେ ନିକଟରେ ମହିଳାଙ୍କୁ ପଥରରେ ଛେଚି ହତ୍ୟା। ମହିଳାଙ୍କ ପରିଚୟ ଅସ୍ପଷ୍ଟ। ତଦନ୍ତ ଆରମ୍ଭ କଲା ଖଲିକୋଟ ଥାନା ପୋଲିସ। ଭିଜିଲାନ୍ସ ଜାଲରେ କଟକ ଡ୍ରେନେଜ ଡିଭିଜନର ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମନୋଜ ବେହେରାଙ୍କ ଘରେ ରେଡ୍। କଟକ ଓ ଭୁବନେଶ୍ୱର ସମେତ 4ଟି ସ୍ଥାନରେ ଚଢ଼ାଉ ଜାରି। ପୌର ନିର୍ବାଚନ ପାଇଁ କମ୍ପୁଛି ଭୁବନେଶ୍ୱର। ସକାଳର 4ରୁ ଆରମ୍ଭ ହେଲା ବିଜେଡିର ମେୟର ପ୍ରାର୍ଥୀ ସୁଲୋଚନା ଦାସଙ୍କ କ୍ୟାମ୍ପେନ୍। ବରିଷ୍ଠ ସାମ୍ବାଦିକଙ୍କ ସହ ବିଭିନ୍ନ ପ୍ରସଙ୍ଗରେ କଲେ ଆଲୋଚନା। ସେପଟେ ପାର୍କରେ ଲୋକଙ୍କୁ ଭେଟିଲେ ବିଜେପି ପ୍ରାର୍ଥୀ ସୁନୀତି ମୁଣ୍ଡ। କଂଗ୍ରେସ ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ ବି ଜାରି ରଖିଛନ୍ତି କ୍ୟାମ୍ପେନିଂ। କିଶୋରଙ୍କ ପାଇଁ କବଚ। ଆଜିଠୁ 12ରୁ 14 ବର୍ଷୀୟ ପିଲାଙ୍କୁ ଟିକାକରଣ। ଜନ୍ମ ପ୍ରମାଣପତ୍ର ଦେଖାଇବା ପରେ ଦିଆଯାଉଛି କୋର୍ବେଭାକ୍ସ ଟିକା। ପ୍ରଥମ ପର୍ଯ୍ୟାୟରେ ଅଫଲାଇନରେ ହେବ ପଞ୍ଜୀକରଣ। ଦୁଇ ଡୋଜ୍ ଭିତରେ ରହିବ 28 ଦିନର ବ୍ୟବଧାନ। ଆଜିଠୁ ପଞ୍ଜାବରେ ଆପ୍ର ଇନିଂସ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭଗୱନ୍ତ ମାନ। ପୈତୃକ ଗାଁରେ ଅନୁଷ୍ଠିତ ହେବ ସମାରୋହ। ଯୋଗଦେବେ ବହୁ ହେଭି ୱେଟ୍। ପ୍ରତି ପରିବାରକୁ ଆମନ୍ତ୍ରଣ କରିଛି ଆମ୍ ଆଦମୀ ପାର୍ଟି। 21 ଦିନରେ ପହଞ୍ଚିଲା ରୁଷିଆ ୟୁକ୍ରେନ ଯୁଦ୍ଧ। ଘନ ଘନ ମିସାଇଲ ଆକ୍ରମଣରେ ଖାର୍କିଭ ଛାରଖାର। ଗୋଟିଏ ଦିନରେ 65 ଥର ଆକ୍ରମଣ, 600 କୋଠା ଧ୍ୱଂସ। ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ସ୍ପଷ୍ଟ ହୋଇନି ବାତ୍ୟାର ରୂପରେଖ, ଗତିପଥ। 3 ଦିନ ଯାଏ ଆଜିଠୁ ଜାରି ରହିବ ହିଟ୍ ୱେଭ୍। ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ।
ହେଡଲାଇନ୍ସର ପ୍ରାୟୋଜକ ହେଲେ TSG ଗୁରୁ।